ହୋଲ୍ କରି ମାରିବାକୁ ପଡ଼ିବ ଆଉ।
ହୋଲ୍ କରିଦିଅ। ଏଇଟା ବନ୍ଦ ହେଇଗଲା ଆଉ ଷ୍ଟାର୍ଟ ହଉନି।
ଜଷ୍ଟ ବ୍ୟାଟେରୀ ଡାଉନ୍ ହେଇଛି।
ଷ୍ଟିକର ଲାଗିଲା ଏଇଠି।
ଗାଡ଼ି ଜାଣିନାହାନ୍ତି, ନମ୍ବର ଦଉଛନ୍ତି କେମିତି?
ମାନେ
ହବ କ'ଣ ଏ ଗାଡ଼ି ଚାଲିଲେ ଗଳି ପଡ଼ିବ ନା କାହିଁକିନା ଆମର ସେଇ ବିଟ୍ଟା କାମ ଆମ ହେଉଛି ନର୍ମାଲ୍ ବିଟ୍ଟା ତମ ଏଇ ହୋଲ୍ କଲେ ଲାଗିବ ଆପଣଙ୍କର।
ଗଳି ପଡ଼ିବ, ତମେ ହୋଲ୍ ଲାଗିବ। ପୁରୁଣା ଜାଗା ନମ୍ବର କେମିତି ଦେଖାଯାଉଛି, ନୂଆ ନମ୍ବର କେମିତି ଦେଖାଯାଉଛି। ତ ଦେଖିବ ତ କେମିତି ପଞ୍ଚ ହୋଲ୍ ହେଉଛି।
ସେଟା 8 ନମ୍ବର।
ଏଇଠି ଲଗେଇବନି ନା?
ନା, ଏଥିରେ ହବନି। ଏଇଠି ଆଉ ଗୋଟେ ନମ୍ବର ପ୍ଲେଟ୍ ଏକ୍ସଟ୍ରା ଥାଏ, ସେଇଟା ନାହିଁ।
ଆଚ୍ଛା, କ'ଣ କହିଲେ?
କେତେ ଟଙ୍କା ଖର୍ଚ୍ଚ ହେଲା?
2,50,000।
ଡାଇମେନସନ୍ ଅନୁସାରେ ହୋଲ୍ କରିକି ନେଇ ଆସନ୍ତୁ, କାହିଁକିନା ପଛରେ ଆପଣ ହୋଲ୍ ନାହିଁ।
ଏଇଠି ହୋଲ୍ ହେଇପାରୁନି କି ଆମର ଲୁହାର ବମ୍ପର, ତ ସେମାନେ ହୋଲ୍ କରିପାରିବେନି। ଆଉ ସାଇଡ଼୍ ଯିବାକୁ ପଡ଼ିବନି ତ?
କାଇଁ ଯିବ, ଏଇଠି କମ୍ପ୍ଲିଟ୍ ହେଇଯିବ ଆଉ।
ହଉ। So hey everyone, welcome back to Fatboy Ayush Vlogs. So ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ ମହିନ୍ଦ୍ରାରୁ ଆଣ୍ଡ ଥାର୍ରୁ, ଆଣ୍ଡ ମୁଁ ପ୍ରିଭିୟସ୍ ଭିଡ଼ିଓ ନ ଦେଖିଛ ଜାଣିପାରିବନି କ'ଣ ପାଇଁ ଆସିଛି ଏଇଠି ମୁଁ। ସୋ ଗାଇସ୍, ଆମେ ଏଇଠି ଆସିଛୁ HSRP number ଆମେ ଲଗେଇବା ପାଇଁ ଆମର ଥାର୍ରେ। ଓ ମାଇ ଗଡ୍, ଆମେ ଆସିଛୁ HSRP number ଲଗେଇବା ପାଇଁ ଥାର୍ରେ। ଯେଉଁ ଦେଖିପାରୁଥିବ ଏଇଠି ବି ଅଛି, ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଆସିଛି ବୋଲି। ଆଣ୍ଡ ନୂଆ ନମ୍ବର ପ୍ଲେଟ୍ ଆମର, ଆଣ୍ଡ ବହୁତ ବଢ଼ିଆ ଲାଗିବ ନମ୍ବର ପ୍ଲେଟ୍। ଆଣ୍ଡ ଜଲ୍ଦି ଯିବା ମୋ ୱାର୍କସପ୍କୁ। ଏବେ ଅଛୁ ଆମେ ମହିନ୍ଦ୍ରା ସୋରୁମ୍ ପାଖରେ। ଆମେ ପଛକୁ ଯିବା, ସର୍ଭିସକୁ ଯିବା। ଆଣ୍ଡ ମୋ ପାଇଁ ଥାର୍ ଷ୍ଟାର୍ଟ ହେଉନି, ପୁରୁଣା ଗାଡ଼ି ହେଲାନି ନା, ସେଇ ପାଇଁ ଟିକେ ହେଇଗଲା। ବ୍ୟାଟେରୀ ଡାଉନ୍ ହେଇଥିଲା, ବହୁତ କଷ୍ଟରେ ଷ୍ଟାର୍ଟ ହେଲା।
ନାଗିছে, ଇଏ ନାଗିବାକୁ ଆଗ।
ଏଇଟା ବନ୍ଦ ହେଇଗଲା ଆଉ ଷ୍ଟାର୍ଟ ହେଉନି।
ଜଷ୍ଟ ବ୍ୟାଟେରୀ ଡାଉନ୍ ହେଇଛି।
ସୋ ନୂଆ ନମ୍ବର ରେଡ଼ି, ଆଣ୍ଡ ଏଇଟା ହେଉଛି ପୁରୁଣା ନମ୍ବର। ପୁରୁଣା ଜାଗା ନମ୍ବର କେମିତି ଦେଖାଯାଉଛି, ନୂଆ ନମ୍ବର କେମିତି ଦେଖାଯାଉଛି। ଆଣ୍ଡ ବହୁତ କଷ୍ଟରେ ଗାଡ଼ି ନେଇକି ଆସିଲୁ, ଷ୍ଟାର୍ଟ ବନ୍ଦ ହେଇଯାଉଥିଲା, ପେଲି ପେଲି ନେଇକି ଆସିଛୁ।
ଯାଉନି ତ, ସାଙ୍ଗେ ସାଙ୍ଗେ ହବନି।
ନାଇଁ, ସେ ଲାଇଟ୍ ଗୋଟେ ଅନ୍ କରି ରହିକି ସେ ପାଇଁ ବ୍ୟାଟେରୀ ଅନ୍ ହେଇଗଲା।
ବ୍ୟାଟେରୀ କେତେ ସମୟ ରହିଥିଲା?
କାଇଁ?
ଏଇଠି ଲଗେଇବନି ନା?
ନା, ଏଥିରେ ହବନି। ଏଇଠି ଆଉ ଗୋଟେ ନମ୍ବର ପ୍ଲେଟ୍ ଏକ୍ସଟ୍ରା ଥାଏ, ସେଇଟା ନାହିଁ।
ଆଚ୍ଛା, ଏଇ ତଳେ କରିଦେଲେ ଏଇ ଜାଗାରେ ଷ୍ଟିକର ଯୋଉଟା ଆଗରେ ଲାଗିବ ଆମର ୱିଣ୍ଡସିଲ୍ଡରେ।
ନଙ୍ଗା ହେଇଯାଇଛି ଗୋଟେ ସାଇଡ଼୍ ନା, ନଙ୍ଗା ହେଇଯିବ।
କ'ଣ କହିଲେ? ହଁ, କିନ୍ତୁ ମୋଡ଼ିଫାଇ କଲେ ପ୍ରୋବ୍ଲେମ୍ ବି ବହୁତ। ଗାଡ଼ି ଏବେ ଷ୍ଟାର୍ଟ ହେଉନଥିଲା, ପେଲି ପେଲି ଆଣିବାକୁ ପଡ଼ିଲା। ନାଇଁ, ସେ ଏସି ଏଥିରେ ହେବ ହିଁ ନାହିଁ, ଇଞ୍ଜିନ୍ ସପୋର୍ଟ କରିବନି।
କରିବ।
1998ର ଜିପ୍ ନା, ମାନେ ଭିତରେ ସବୁ ଜିନିଷ ଲାଗିଛି। ଏଇଟା ବୋଲେରୋ ଡ୍ୟାସବୋର୍ଡ଼ଟା।
ବୋଲ
ନାଇଁ, ଅନଲାଇନ୍। କ'ଣ କହିଲେ?
କେତେ ଟଙ୍କା ଖର୍ଚ୍ଚ ହେଲା?
2,50,000।
ଟିକେ ଷ୍ଟିକର କରିଦେଲ,
ଏବେ 3 ମାସ ହେଇଛି କଲର୍ ହେଇକି ଆସିଛି। ଏ ଚକଟା ହେଲା ଏବେ ହେବ, ବଡ଼ ଲାଗିବ, ଦେନ୍ ଆସ୍ତେ ଆସ୍ତେ ସବୁ କାମ ହେବ।
ଆଲୋ ହେରିକା ଲଗେଇ ଦିଅନ୍ତୁ।
ହଁ,
ପର୍ସନାଲ ନେବେ ନା ବିକ୍ରି କରିବେ?
ନାଇଁ, ପର୍ସନାଲ ଅଛି। ଆଉ କେତେ ଦିନ ମନ ଛାଡ଼ିଗଲା ସେଲ୍ କରିଦିଏ। ଭାଇ, ଏଇଠି ହୋଲ୍ କରିବେ ନା ପଞ୍ଚ କରିବେ?
ସାର୍, ଏଇ ଡାଇମେନସନ୍ ଅନୁସାରେ ହୋଲ୍ କରିକି ନେଇ ଆସନ୍ତୁ, କାହିଁକିନା ପଛରେ ଆପଣ ହୋଲ୍ ନାହିଁ। ଏଇଠି ଆପଣ ଲାଗିବ, ଏଟାକୁ ହୋଲ୍ କରିକି ଲେନ୍ଥରେ ନେଇକି ଆସନ୍ତୁ, କାହିଁକିନା ଆମର ସେଇ ବିଟ୍ଟା କାମ ଆମ ହେଉଛି ନର୍ମାଲ୍ ବିଟ୍ଟା ତମ ଏଇ ହୋଲ୍ କଲେ ଲାଗିବ ଆପଣଙ୍କର।
ତମେ ହୋଲ୍ ଲାଗିବ।
ଆପଣ ଏଇ ଡାଇମେନସନ୍ ଅନୁସାରେ 8 ନମ୍ବର ଏଇଠି ଇଏ କରିକି ହୋଲ୍ କରିବେ, ଆଉ ଆଗଟା ଟିକେ ଚାଲ କରିଦେବେ।
ଚେକ୍। ହଁ,
ଆଉ
କୋଉଠି ନେବାକୁ ପଡ଼ିବ?
ଏଇ ସେ ବଡି ଆଗେ ଏଇ ଯେଉଁ ଡାଇମେନସନ୍ ଅଛି, ଆଗକୁ ଟିକେ ବଡ଼ କରିଦେବେ, ଏମିତି ଲାଗିବ, ଆଉ ଟିକେ ବଡ଼ କରିଦେବେ। ଆଉ
ହଁ।
ପିନ୍ ଗଳିଆ ଅନୁସାରେ, ଏଇ ପିନ୍ ଗଳି ଯାଇଛି ଅନୁସାରେ ଟିକେ ବଡ଼ କରିଦେବେ। ଆଉ ଗଳିଆ ଅନୁସାରେ।
ସୋ ଗାଇଜ୍, ଆମେ ଯାଉଛେ ବଡି ସପ୍ ଗୋଟେ, କାହିଁକି ଏଇଠି ହୋଲ୍ ହେଇପାରୁନି କି ଆମର ଲୁହାର ବମ୍ପର, ତ ସେମାନେ ହୋଲ୍ କରିପାରିବେନି। ତାଙ୍କୁ ପଞ୍ଚ କରିବେ, ସେ ପଞ୍ଚଟା ଭାଙ୍ଗିଯିବ। ସେ ପାଇଁ କହିଲି ଆଗରେ ହୋଲ୍ କରିଦିଅନ୍ତୁ, ଦେନ୍ ଆମେ ଆସିକି ଏଇଠି ଲଗେଇଦେବା। ତ ବହୁତ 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 ବଡ଼ କଷ୍ଟ ମୋଡ଼ିଫାଇ କରିକି ଗାଡ଼ି ଏଇଠି HSRP number ଗଲେ। ନମ୍ବର ପ୍ଲେଟ୍ ଆମର ଥୁଆ ହେଇଛି ଏଇଠି, ଆଣ୍ଡ ଷ୍ଟିକର ବି ଥୁଆ ଲାଗିଯିବ, ବଟ୍ ହୋଲ୍ ହିଁ ହେବନି ନା ଆମର। ମାନେ କ'ଣ, ତାଙ୍କ ଦୋଷ ନାହିଁ, ଆମ ଦୋଷ କି ଆମର ମେଟାଲ ବମ୍ପର ଲାଗିଛି। ଗାଇଡ଼ଲାଇନ୍ରେ ମେଟାଲ ବମ୍ପର ଲଗାଇବା ରୁଲ୍ ନାହିଁ, ବଟ୍ ଆମେ ଲଗାଉଛୁ ମୋଡ଼ିଫିକେସନ୍ ଚକ୍କରରେ। ତ ଆମେ ଯାଉଛେ ଆଗକୁ, କେଉଁଠି ଗୋଟେ ବଡି ସପ୍ ଗୋଟେ କ'ଣ କହିଲେ ଏ ଆଗରେ, ତ ଦେଖିବା। ଆଣ୍ଡ ଉପରେ ସେ ଷ୍ଟାର୍ଟ ହିଁ ବନ୍ଦ ହେଇଯାଉଛି ନା ମୋର, ସେଇଟା ଅସୁବିଧା, ମାନେ ଗୋଟେ ଷ୍ଟାର୍ଟ ବନ୍ଦ କରି ମାନେ ଗଲା, ଆଉ ଷ୍ଟାର୍ଟ କରିହେବନି, ବହୁତ କଷ୍ଟରେ ଷ୍ଟାର୍ଟ କରୁଛି ମୁଁ। ଜାଣିବିନି ଆଉ ଥରେ କ'ଣ ପୁଣି ଆସନ ପ୍ରୋବ୍ଲେମ୍ ଦେଖେଇଲାଣି କି ଷ୍ଟାର୍ଟ ବନ୍ଦ ହେଇଯାଉଛି। ଏଇଠି ହୋଲ୍ କରାଅ କହିଲେ, ଏଇ ଜାଗା ହୋଲ୍ କରାଅ।
ହଁ, ଆ ଦେହରେ ହୋଲ୍ ହବ, ଆ ହୋଲ୍ ପ୍ଲେସ୍ରେ ହବ।
ହଁ, ଆ ହୋଲ୍ ସେଟ୍ରେ ଏଇଟା ହେବ।
ଇଏ ତ ପଞ୍ଚ ଗଳିବନି ବୋଧେ।
କୋଉଟା?
ଏଥିରେ
ପୁରୁଣା ହୋଲରେ ମାରନା।
ସେ କହିଲେ କି ଡ୍ରିଲ୍ କରିଦିଅନ୍ତୁ ଏଇଟା।
ନାଇଁ, ଏଇ ହୋଲ୍ରେ ସିଏ ହବ। ଇଏ କରିବେ, ଆମେ ଏଇଠି ମାରିକି ଦେଇଦେବୁ ନା ଇଏ କରିବେ କ'ଣ?
ଆଉ ସେଇଠି ଯିବାକୁ ପଡ଼ିବନି ତ?
କାଇଁ ଯିବ?
ହଉ,
ଏଇଠି କମ୍ପ୍ଲିଟ୍ ହେଇଯିବ। ଆଉ
ଆମେ ଏଇଠି ପଞ୍ଚ କରିଦେବୁ, ଆଉ ସିଆଡ଼କୁ ଯିବୁ ହିଁ ନାହିଁ।
କ'ଣ
ଆଣ୍ଡ ସେଇଠି ହେବ ହିଁ, ସେଇଠି ଆମେ ନେଇ ଆସୁ ଜିନିଷ, ଏଇଠି ପଞ୍ଚ କରିଦେବୁ। ଏଇଠି ଆମେ ଅଛୁ କେଉଁଠି? ମଞ୍ଚେଶ୍ୱର I think show, ସେଇଠି ଅଛୁ। ଆଣ୍ଡ ଏଇ ଅଙ୍କଲ ଏଇଠି କରିଦେବେ ଆଣ୍ଡ ଡାଇରେକ୍ଟ ଆମେ ଘରକୁ ପଳେଇବା, ସିଆଡ଼େ କାହିଁ ଯିବା ଆଉ। ଆଣ୍ଡ ଏଇଠି I think ଏଇଠି ମାନେ ଚାର୍ଜେସ୍ କରିବେ, ବଟ୍ ଚଳିବ, ହେଇ ତ ଯାଉଛି ଆମ କାମ। ଏଇଠି ଲାଗିଲା ପଞ୍ଚ ହୋଲ୍,
ତା ନମ୍ବର ପ୍ଲେଟ୍ ମାରିଦେବ।
ଆଉ ଗୋଟେ ନିଅନ୍ତୁ।
ଟାଟା ଏସ୍ ନମ୍ବର ପ୍ଲେଟ୍ ଗଳି ପଡ଼ିଛି।
ତ ଦେଖ ତ କେମିତି ପଞ୍ଚ ହୋଲ୍ ହେଉଛି।
ଗାଡ଼ି ଚାଲିଲେ ଗଳି ପଡ଼ିବ। ଏଟା ପତଳା, ଏ ପତଳା ପ୍ଲେଟ୍ ଗୁଡ଼ାକ ଆଉ କ'ଣ ଆଗରୁ ଯିବ ନା
ଗଳି ପଡ଼ିବ।
ନାଇଁ, ଇଏ ମୋଟା।
ସିଏ ସିନା ମୋଟା ଅଛି।
ଏଇଟା ବେଣ୍ଡ କରିଦେଲେ ନା ହେବନି?
ଏଇଟା କ'ଣ?
କେମିତି ହବ?
ତ ଦେଖିପାରୁଥିବ ପୁରୁଣା ନମ୍ବର ପ୍ଲେଟ୍ ଆଉ ନୂଆ ନମ୍ବର ପ୍ଲେଟ୍ କେତେ ବଢ଼ିଆ ଲାଗୁଛି। କେମିତି ଲାଗେ ଏଇଟା ଭାଇ? ମୁଁ ଏଇଟା ଓଲଟା ସିଧା କେଉଁଟା ଏଇଟା? ସୋ ଗାଇସ୍, ଫାଇନାଲି ଲାଗିଗଲା ଆମର। ଆଣ୍ଡ ଖାଲି ଷ୍ଟିକର ଲଗା ହେଇଛି। ଷ୍ଟିକରଟା I think କି ସେଇଠି ଲଗେଇଦେଲେ, ଘରେ ଲଗେଇଦେଲେ ଚଳିବ ଷ୍ଟିକରଟା ନା ସେଇଠି ଲଗେଇଦେବି, କାହିଁ ଆସିଛି ଗୋଟେ କାମ ବି ସାରିଦେବା, କାହିଁ ଆଉ ଘରକୁ ପେଣ୍ଡିଂ କାମ ରଖୁଥିବି। ତ ଏଇ ଆଗରେ ଅଛି, ସେଇଠି ଲଗେଇଦେବା ସେଇଠି ଷ୍ଟିକରଟା। ଆଣ୍ଡ ଯାଉ ବହୁତ ଦିନ ଗୋଟେ କାମଟା ସରିଲା, ମେନ୍ କାମଟା ସରିଲା। HSRP number ବହୁତ ବଡ଼, ବହୁତ ବଡ଼ ଆନ୍ସର ଗଲା। ଆଣ୍ଡ କ୍ରୁଜ୍ର ଅଛି 5 ତାରିଖ ଆଣ୍ଡ ଆଉ ଗୋଟେ ଗାଡ଼ିରେ ଅଛି 1 ତାରିଖ, ତ ସେଇଟା ବି କରିବାର ଅଛି ବହୁତ ଜଲ୍ଦି। ଆଉ ସେଇ ବମ୍ପର ଲାଗିଯିବ, ସେଇଟା fibre boy bumper, ABS bumper ଲାଗିଯିବ। ଏଇ ବମ୍ପର ପାଇଁ ଖାଲି ଟିକେ ପ୍ରୋବ୍ଲେମ୍ ଦେଖେଇଲା ସେଇ କର୍ଣ୍ଣର ଦେଇ। ହଁ। ତ ଗାଇସ୍, ପହଞ୍ଚିଯାଇଛୁ ଘରେ ଆଣ୍ଡ ଦେଖାଉଛି ମୁଁ କେମିତି ଲାଗୁଛି ଆମ HSRP number. ଗୋଟେ ଲାଗିଛି ଏଇପଟେ, ଏଇ ତଳେ, ଆଣ୍ଡ ଆଉ ଗୋଟେ ଲାଗିଛି ଆଗରେ। ଆଣ୍ଡ ଯେଉଁ ଷ୍ଟିକର କହୁଥିଲି, ଷ୍ଟିକର ଲାଗିଲା ଏଇଠି ଆଣ୍ଡ ଆଗରେ ଲାଗିଲା ନମ୍ବର ପ୍ଲେଟ୍ ଏଇଠି। ଆଗରେ ଇଜି ଲାଗିଲା, ପଛରେ ଟିକେ ଅଲଗା ପ୍ରକାର ଲାଗୁଛି, ପଛଟା ଟିକେ ୟୁନିକ୍ ପ୍ରକାର ଲାଗୁଛି, ମୁଁ କେଉଁ ଗାଡ଼ିରେ ଲାଗେନି ଏଇଟା, ମାନେ ଟିକେ ବାହାରିକି ଅଛି, ଚଳିବ। ସୋ ନିହାତି ଲାଗିଛି ଆଜିର ବ୍ଲଗ୍, ଆଜିର କଣ୍ଟେଣ୍ଟ କିଛି ଥିଲା ୟା ବୋଲ। ସୋ ଥିଲା କିଛି ଏଇସା। ଆଣ୍ଡ ଷ୍ଟାର୍ଟ କାହିଁ ହେଉନି ଏବେ ତ ମୁଁ ଆଉଥରେ ଷ୍ଟାର୍ଟ ବନ୍ଦ କରି ଅନ୍ କରିଥିଲି, କାହିଁ ମୁଁ ଟିକେ ବହୁତ ଗରମ ହେଉଥିଲା, କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଲି, ଅଟୋମେଟିକ୍ ଷ୍ଟାର୍ଟ ହେଇଗଲା। ସେଇଠି କ'ଣ ହେଲା କେଜାଣି, ହଇରାଣ କଲା। ତ ଏହା ଥିଲା କିଛି ବ୍ଲଗ୍ ଆଜିର, ଏହା କିଛି ଥିଲା ଆଜି କଣ୍ଟେଣ୍ଟ। ଦେଖା ହେବ next interesting blog, next interesting କଣ୍ଟେଣ୍ଟରେ। Till ଦେନ୍ ଆଉଟ୍ ରହୁଛୁ।